ଦେଖିବା ଯେ ଯୌଗିକ ମାନଙ୍କର ନାମକରଣ କେମିତି କରାଯାଏ, ନେମିଂ ଅଫ୍ କେମିକାଲ କମ୍ପାଉଣ୍ଡ। ଆମେ ଯୌଗିକମାନଙ୍କୁ କେମିତି ନାମକରଣ କରିବା। ଏଇ ଯେଉଁ ଲେକ୍ଚରଟି ହେବ, ଏଇ ଯେଉଁ ଭିଡ଼ିଓଟି ହେବ, ଏଇଟା କ୍ଲାସ୍ 9 ଆଉ 10th ପିଲାଙ୍କ ପାଇଁ ବହୁତ ଫାଇଦା ହେବ, କାରଣ ପିଲାମାନଙ୍କର ବହୁତ ଡାଉଟ୍ ଥାଏ ଯେ କେମିକାଲ କମ୍ପାଉଣ୍ଡ ମାନଙ୍କର ବା ଯୌଗିକ ମାନଙ୍କର ନାମକରଣ କେମିତି କରାଯାଏ। ପିଲାମାନେ ତାଙ୍କୁ ଘୋଷି ଦିଅନ୍ତି, କିନ୍ତୁ ଘୋଷିବନି, ଟ୍ରିକ୍ରେ ମନେ ରଖିବ କେମିତି କରାଯାଏ। ତା ପୂର୍ବରୁ ମୁଁ ଆଉ ଗୋଟେ ଡାଉଟ୍ କ୍ଲିୟର କରିଦେବି ଯେ ଯୋଜ୍ୟତା କେମିତି ବାହାର କରାଯାଏ, valency, how to find valency. ମନେକର ମୁଁ ଗୋଟେ ମୌଳିକ ନାଁ ଲେଖିଲି ସୋଡ଼ିୟମ୍। ସୋଡ଼ିୟମର ଆଟମିକ୍ ନମ୍ବର ହେଉଛି 11। ଆକୁ ଯଦି ଆମେ ଇଲେକ୍ଟ୍ରୋନିକ୍ କନଫିଗରେସନ୍ କରିବା, ଇଲେକ୍ଟ୍ରୋନିକ୍ ସଂରଚନା କରିବା, ତାହେଲେ କେତେ ହେବ? 2 8 1। ଯୋଜ୍ୟତା ହେଉଛି, ସୋଡ଼ିୟମର ଯୋଜ୍ୟତା ହେଉଛି 1 ବା ଭ୍ୟାଲେନ୍ସ ହେଉଛି 1। କାରଣ କ'ଣ ନା ତାର ଆଉଟର ମୋଷ୍ଟ ସେଲ୍ରେ ଇଲେକ୍ଟ୍ରନ୍ ସଂଖ୍ୟା ହେଉଛି 1, ତେଣୁ ଯୋଜ୍ୟତା ହେଉଛି 1, ଭ୍ୟାଲେନ୍ସ ହେଉଛି 1। ସେପରି ଦେଖିବା, ଯଦି ମ୍ୟାଗ୍ନେସିୟମ୍ ଦେଖିବା, ମ୍ୟାଗ୍ନେସିୟମର କ'ଣ ହେଉଛି ନା ତାର ଆଟମିକ୍ ନମ୍ବର ହେଉଛି 12। 12କୁ ଯଦି ଆମେ କ'ଣ କରିବା, ଇଲେକ୍ଟ୍ରୋନିକ୍ ସଂରଚନା କରିବା, ତାହେଲେ କେତେ ହେବ ନା 2 8 2। ତାର ମ୍ୟାଗ୍ନେସିୟମର ଯୋଜ୍ୟତା କେତେ? ଭ୍ୟାଲେନ୍ସି ହେଉଛି 2। ତାହେଲେ ଏବେ ଦେଖିବା, ଇଏ ଗୋଟେ ଛୋଟିଆ ଜିନିଷଟେ ଥିଲା, ଡାଉଟ୍ ପିଲାମାନଙ୍କର ଥାଏ। ଏବେ ଦେଖିବା ଯେ ଯୌଗିକମାନଙ୍କର ନାମକରଣ କେମିତି କରିବା। ସପୋଜ ମୁଁ ଗୋଟେ କେମିକାଲ କମ୍ପାଉଣ୍ଡ ନାଁ କହିଲି କି calcium hydroxide, calcium hydroxide, calcium hydroxide. ଏଠି ଆମେ କ'ଣ କରିବା? ଯେତେବେଳେ ଆମେ ଯୌଗିକ ନାଁ ଦେବା, କ'ଣ କରିବା ନା ପ୍ରଥମେ ଲେଖିବା କ୍ୟାଲସିୟମ, ତାପରେ ଲେଖିବା ହାଇଡ୍ରୋକ୍ସାଇଡ୍। ଏଠି କ୍ୟାଲସିୟମର ଯୋଜ୍ୟତା ହେଉଛି କେତେ ନା କ୍ୟାଲସିୟମ ଯୋଜ୍ୟତା ହେଉଛି 1, ସରି, କ୍ୟାଲସିୟମ ଯୋଜ୍ୟତା ହେଉଛି 2, ହାଇଡ୍ରୋକ୍ସାଇଡ୍ର ଯୋଜ୍ୟତା ହେଉଛି -1। ଯେତେବେଳେ ଆମେ ଇଏ ଗୋଟେ ମେଥଡ଼ ୟୁଜ୍ କରାଯାଏ, କ୍ରିସ୍ କ୍ରସ୍ ମେଥଡ଼ ବା ଅଦଳ, ଓଡ଼ିଆରେ କହିଲେ ଅଦଳ ବଦଳ ମେଥଡ଼ରେ କରାଯାଏ। ଏବେ ଆମେ କ'ଣ କରିବା? ତାହେଲେ ଏ କମ୍ପାଉଣ୍ଡକୁ ଆମେ କେମିତି ନାଁ ଦେବା ନା CaCaOH ର ହୋଲ୍ 2। ଏଠି ମୁଁ କହିବାକୁ ଚାହେଁ ଯେ OH -1 କ'ଣ ପାଇଁ ହେଲା ନା ଏଠି ଆମର କିଛି ଥାଏ, ଆୟନ ଥାଏ, କିଛି ଆୟନ କ'ଣ ଥାଏ? ପଜିଟିଭ୍ ଆୟନ ଥାଏ, କିଛି ନେଗେଟିଭ୍ ଆୟନ ଥାଏ। ତ OH ର ହେଉଛି -1 ନେଗେଟିଭ୍ ଆୟନ। ଏବେ ଦେଖିବା, ନେକ୍ସଟ ଦେଖିବା ଆଉ ଗୋଟେ କେମିକାଲ, ଆଉ ଗୋଟେ ଯୌଗିକର ନାଁ ଦେବା ଆମେ ସୋଡ଼ିୟମ କ୍ଲୋରାଇଡ୍। ଆମେ ଦେବା ସୋଡ଼ିୟମ କ୍ଲୋରାଇଡ୍, NaCl। ତ NaCl କେମିତି ହେଲା ନା ସୋଡ଼ିୟମର ଯୋଜ୍ୟତା ହେଉଛି 1, କ୍ଲୋରାଇଡ୍ର ଯୋଜ୍ୟତା ହେଉଛି -1। ଯଦି ଆମେ ଆକୁ କ୍ରିସ୍ କ୍ରସ୍ ମେଥଡ଼ କରିବା, ତାହେଲେ ଏଇଟା ହେଇଯିବ, ଯେହେତୁ ଉଭୟର 1 1 ଅଛି, ତାହେଲେ ଆର କ'ଣ ହେଇଯିବ ନା NaCl। ଯଦି ଆମେ ଆକୁ ଦେଖିବା ଯେ ସୋଡ଼ିୟମ ସଲଫେଟ୍ର ଦେଖିବା କିମ୍ବା ସୋଡ଼ିୟମ କାର୍ବୋନେଟ୍ର ଦେଖିବା, ତା ପୂର୍ବରୁ ମୁଁ କହିଦେଉଛି ଯେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ଆଉ ଗୋଟେ ଯୌଗିକ ନାଁ କହୁଛି ଯେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, MgOH ର ହୋଲ୍ 2। ତାହେଲେ ଏଠି କେମିତି ହେଉଛି ନା Mg କୁ ଲେଖିବା, OH ଲେଖିବା। Mg ର ଯୋଜ୍ୟତା ହେଉଛି 2, ତ ତା ତଳେ 2 ଲେଖିଦେଲେ। OH ହେଉଛି -1। ଆକୁ କ୍ରିସ୍ କ୍ରସ୍ କଲେ, ଅଦଳ ବଦଳ କଲେ, ତ ଇଏ କମ୍ପାଉଣ୍ଡ କ'ଣ ହେଇଯିବ ନା MgOH ର ହୋଲ୍ 2। ତ ସୋଡ଼ିୟମ ସଲଫେଟ୍ର ଦେଖିବା, ସୋଡ଼ିୟମ ସଲଫେଟ୍ର କ'ଣ କେମିତି ହେଉଛି। ତ ସୋଡ଼ିୟମ ସଲଫେଟ୍ର ହେଉଛି କ'ଣ ନା ସୋଡ଼ିୟମ ଆଉ ସଲଫେଟ୍। ତ ଏଠି କ'ଣ ହେଉଛି ନା ସୋଡ଼ିୟମର ହେଉଛି 1, ସଲଫେଟ୍ ହେଉଛି -2। ତ ଆକୁ ଯଦି ଆମେ କ୍ରିସ୍ କ୍ରସ୍ କରିବା, ତାହେଲେ କମ୍ପାଉଣ୍ଡର ନାଁ କ'ଣ ହେଇଯିବ ନା Na2SO4। ତ ଏବେ ଆମେ ଦେଖିଲେ ଯେ କେମିକାଲ କମ୍ପାଉଣ୍ଡକୁ ଆମେ କେମିତି ନେମିଂ କରୁଛେ। ତ ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କି ଆଉ କିଛି କମ୍ପାଉଣ୍ଡ ମାନଙ୍କର ନାଁ, ଯେଉଁଟାକି କ୍ଲାସ୍ 10 ମାନଙ୍କ ପାଇଁ ବହୁତ ଫାଇଦା ହେବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ନେଇ ଆସିବି ଯେ କିଛି କେମିକାଲ କମ୍ପାଉଣ୍ଡ, ଯେଉଁଟାକି 10th କ୍ଲାସ୍ରେ ବହୁତ ଫ୍ରିକ୍ୱେଣ୍ଟଲି ତାର ସଂକେତ ପଡ଼େ ଆଉ ଯୌଗିକମାନଙ୍କ ରାସାୟନିକ ନାମ, କେମିକାଲ ନେମ୍ ଆଉ ସିମ୍ବଲ ପଡ଼େ। ତ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ ଆସିବି। ଆଜି ପାଇଁ ଏତିକି। Thank you.